ଅମୀର ଖାନ ଚୁତିଆ, ଅମୀର ଖାନ ଚୁତିଆ। ଦିୱାରରେ ନେଇକି ପୋଷ୍ଟର ମାରୁଛି ମହାଲକ୍ଷ୍ମୀ ନାପତା। ଓଡ଼ିଆ ପିଲା ତାକୁ ବୁଝେଇ ଦେବେ ଯେ ଅମୀର ଖାନକୁ ବର୍ତ୍ତମାନ ମହାଲକ୍ଷ୍ମୀ ଘର କୋଉଠି, ମହାଲକ୍ଷ୍ମୀ କିଏ ସେ ଚିହ୍ନିବ। ନମସ୍କାର, ଆଜି ମୁଁ ବହୁତ ଖୁସି ଆଉ ମୁଁ ଆଜି ବହୁତ ବଡ଼ ଖୁସି ଖବର ଜଣାଇବାକୁ ଚାହିଁବି ଯେ ବର୍ତ୍ତମାନ ଆଜି ଲାଲ ସିଂ ଚଡ୍ଡା ଫ୍ଲପ୍ ହେଲା। ଆଉ ଅମୀର ଖାନକୁ ଯଦି ବର୍ତ୍ତମାନ ଆଠୁ ବଡ଼ ଝଟକା ଆଉ କିଛି ନାହିଁ। ଆଉ ଅମୀର ଖାନର ଫିଲ୍ମ କେହି ଦେଖିବାକୁ ନ ଯାଆନ୍ତୁ। ଆଉ ମୁଁ ଆଉ ଥରେ ବି ରିକ୍ୱେଷ୍ଟ କରୁଛି, ବର୍ତ୍ତମାନ ଅମୀର ଖାନର ଫିଲ୍ମ ଯେତିକ ବି ଆସିବ ସବୁ ଫ୍ଲପ୍ ହେବା ଦରକାର। କାରଣ ସେ ବୁଝିବା ଦରକାର ଯେ ହିନ୍ଦୁ ଧର୍ମକୁ ନିନ୍ଦିବାର ମାନେ ମତଲବ କ'ଣ। ତାହାର ଏତିକି ସାହସ ନାହିଁ ଯେ ଆମ ହିନ୍ଦୁ ଦେବତାଙ୍କ ଉପରେ କୌଣସି ପ୍ରକାର ଭିଡ଼ିଓ ଆଉ କୌଣସି ପ୍ରକାର ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ଯେହେତୁ ଖରାପ ମେସେଜ, ଏଇଟା ସବୁ ପ୍ରକାର ବନ୍ଦ ହେବା ଦରକାର। ଆଜି ବର୍ତ୍ତମାନ ଲାଲ ସିଂ ଚଡ୍ଡା ଯେହେତୁ ଫ୍ଲପ୍ ହେଇନି, ଆଜି ସମସ୍ତଙ୍କୁ ଏଇଟା ବୁଝେଇ ଦେଇଛି ଯେ ବର୍ତ୍ତମାନ ଆମ ହିନ୍ଦୁ ଦେବୀ ଦେବତାଙ୍କ ଉପରେ ପ୍ଲିଜ୍ ଏଇଭଳି ଅଶ୍ଳୀଳ ଭିଡ଼ିଓ ବନାନ୍ତୁ ନାହିଁ। ବର୍ତ୍ତମାନ ଅମୀର ଖାନ ମୁଁ କହିବାକୁ ଯିବି, ଯଦି ମୋତେ କିଏ କହିବେ ଭାଇ ଅମୀର, ମୋତେ ଭାଇ ମୋର ତ କଥା ଜାଣିଛନ୍ତି ସମସ୍ତେ ସୋସିଆଲ ମିଡ଼ିଆରେ, ଏଇଟା ବି ଜାଣିଛନ୍ତି। ମୋତେ ଯଦି କହିବେ ଅମୀର ଖାନକୁ କହିବ କ'ଣ ହେଲେ, ମୁଁ କହିବି ଅମୀର ଖାନ ଚୁତିଆ। କହୁଛି ମହାଲକ୍ଷ୍ମୀ ଲାପତା ଲେଖିକି ବୋର୍ଡ଼ ମାରୁଛି ବର୍ତ୍ତମାନ, ସେ ଯେଉଁ ଦିୱାରରେ ନେଇକି ପୋଷ୍ଟର ମାରୁଛି ମହାଲକ୍ଷ୍ମୀ ଲାପତା। ତାକୁ କୁହ ଥରେ ଓଡ଼ିଶା ଆସୁ, ଓଡ଼ିଶାରେ ଆମେ ତାକୁ ବୁଝେଇ ଦେବୁ। ବର୍ତ୍ତମାନ ବହୁତ ପ୍ରକାର ତରିକା ଅଛି ବୁଝିବାକୁ। ଓଡ଼ିଆ ପିଲା ତାକୁ ବୁଝେଇ ଦେବେ ଯେ ଅମୀର ଖାନକୁ ବର୍ତ୍ତମାନ ମହାଲକ୍ଷ୍ମୀ ଘର କୋଉଠି, ମହାଲକ୍ଷ୍ମୀ କିଏ ସେ ଚିହ୍ନିବ।